ଭୁବନେଶ୍ବରରେ ଫୁଟବଲ ଫିଭର। ଆଜି କଳିଙ୍ଗ ଷ୍ଟାଡିୟମରେ ଭାରତ କତାର ମଧ୍ୟରେ ଫିଫା କ୍ବାଲିଫାୟର ମ୍ୟାଚ୍। ଏଥିପାଇଁ କଳିଙ୍ଗ ଷ୍ଟାଡିୟମ ସାମ୍ନାରେ ଦର୍ଶକଙ୍କର ଭିଡ଼ ଲାଗିଲାଣି। ଭାରତ ତାର ପ୍ରଥମ ମ୍ୟାଚ୍ରେ କୁଏତକୁ 1-0 ଗୋଲରେ ହରାଇଥିଲା। ଭାରତ ଏହି ବିଜୟ ଧାରା ଜାରି ରଖିବାକୁ କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି। ଭାରତରେ ତ୍ରିରଙ୍ଗା ଓ ହାତରେ ତ୍ରିରଙ୍ଗା ଏବଂ ମୁହଁରେ ତ୍ରିରଙ୍ଗା ରଙ୍ଗ ଲଗାଇ ଭାରତକୁ ଚିୟର ଅପ୍ କରୁଛନ୍ତି କ୍ରୀଡ଼ାପ୍ରେମୀ। ତେବେ କିଭଳି ରହିଛି କଳିଙ୍ଗ ଷ୍ଟାଡିୟମରେ ମାହୋଲ, ସୂଚନା ଦେଉଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ।
କଳିଙ୍ଗ ଷ୍ଟାଡିୟମରେ ଫିଫା ୱାର୍ଲଡ କପ୍ର ଯେଉଁ କ୍ୱାଲିଫାୟର ମ୍ୟାଚ୍ ଅନୁଷ୍ଠିତ ହେଉଛି, ତାକୁ ନେଇ କେଉଁଭଳି ଭାବରେ କ୍ରେଜ୍ ରହିଛି ଆମେ ଆପଣଙ୍କୁ ଦେଖାଇବୁ। ଆପଣ ଦେଖନ୍ତୁ କଳିଙ୍ଗ ଷ୍ଟାଡିୟମ ବାହାରର ଦୃଶ୍ୟ। ଜଗନ୍ନାଥ ସଂଗଠନ ପକ୍ଷରୁ କେଉଁଭଳି ଭାବରେ ସମସ୍ତେ ଆସି ଏକାଠି ହୋଇଛନ୍ତି ଏବଂ ବାଜା ମଧ୍ୟ ବଜାଉଛନ୍ତି। ଯେହେତୁ ଇଣ୍ଡିଆର ଆଜି ଖେଳ ରହିଛି, ତ କେଉଁଭଳି ଭାବରେ ଚିରଅପ୍ କରାଯାଉଛି ଆମେ ଆପଣଙ୍କୁ ଦେଖାଉଛୁ ଯେ ଇଣ୍ଡିଆ କେଉଁଭଳି ଭାବରେ ମ୍ୟାଚ୍କୁ ଆଜି ଜିତିବ ଏବଂ ଆଉ ପାଦ ଆଗକୁ ଯିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତ ସେମାନେ କରିଛନ୍ତି। ଆମେ ସେମାନଙ୍କର ମଧ୍ୟ ରିଆକ୍ସନ୍ ନେବା। ଭାଇ, ଆପଣମାନେ ଆଜି ଏକାଠି ହୋଇଛନ୍ତି, ବାଜା ବଜାଉଛନ୍ତି, ଇଣ୍ଡିଆ ପାଇଁ ମଧ୍ୟ ପ୍ରେୟାର କରୁଛନ୍ତି, କ'ଣ କହିବେ?
ଇଣ୍ଡିଆ ଆଜି ଏଥରକ ଇଏରେ ଜିତିବ ଆଉ ଆମେ ପୁରା ଆଶା ରଖିଛୁ ଯେ ସିଏ ଫିଫା ପାଇଁ କ୍ୱାଲିଫାଏ ବି କରିବ। ଆଉ ଆଜି ସୁନୀଲ ଛେତ୍ରୀ ବି ଗୋଟେ ଗୋଲ ଦେବେ। ଆମେ ଇଣ୍ଡିଆକୁ ସପୋର୍ଟ କରୁଛୁ, ଆମେ ତାଙ୍କ ପାଇଁ ଚିୟର କରୁଛୁ ଆଉ ଇଣ୍ଡିଆ।
ଆପଣ ଦେଖନ୍ତୁ କେମିତି ଇଣ୍ଡିଆ ଇଣ୍ଡିଆ ବୋଲି କହିକି ସମସ୍ତେ ଚିୟର ଅପ୍ କରୁଛନ୍ତି। ଆମେ ଆଉ ଜଣେ ଭାଇଙ୍କର ମଧ୍ୟ ରିଆକ୍ସନ୍ ନେବା। ହଁ ଭାଇ, ଆପଣ ମଧ୍ୟ ଚିୟର ଅପ୍ କରୁଛନ୍ତି, ଇଣ୍ଡିଆ ଇଣ୍ଡିଆ ବୋଲି କହୁଛନ୍ତି, ଆଜି ଖେଳ କେମିତି ରହିବ?
ଦେଖନ୍ତୁ, କତାର ଏବେ ଏସିଆନ୍ ଚାମ୍ପିୟନସିପ୍ ସହିତ ୱାର୍ଲଡ ରାଙ୍କିଙ୍ଗ ବି ତାଙ୍କର ଫିଫା ରାଙ୍କିଙ୍ଗ 61 ରହୁଛି, ଯୋଉଟାକି ବହୁତ ଭଲ ଅଛି। ଆଉ ତାଙ୍କ ଏଗେନ୍ଷ୍ଟରେ ଗେମ୍ ଅବଭିୟସଲି ବହୁତ ଟଫ୍ ରହିବ, କିନ୍ତୁ ଆମେ ଆଶା କରୁଛୁ ଇଣ୍ଡିଆନ୍ ଟିମ୍ର କରେଣ୍ଟ ପରଫର୍ମାନ୍ସ ନେଇକି କି ଭଲ ପ୍ରଦର୍ଶନ ରହିବ। ଆଉ ଯଦି ଏଇ ମ୍ୟାଚ୍ରେ ଆମେ ଡ୍ର ବି କରୁଛୁ, ଯୋଉଟାକି ଗୋଟେ ପଏଣ୍ଟ ବି ଯଦି ପାଉଛୁ, ତାହେଲେ ବହୁତ ଭଲ ହେବ, କାହିଁକିନା
ଭଲ ପ୍ରଦର୍ଶନ କରେ।
କାତାର ଏବେ ଲାଷ୍ଟ ମ୍ୟାଚ୍ରେ ଆଫଗାନିସ୍ତାନକୁ 8-1 ଗୋଲରେ ହରେଇଛି, ଯୋଉଟାକି ବହୁତ ବଡ଼ ବ୍ୟବଧାନରେ ହରେଇଛି। କିନ୍ତୁ ଆମେ ଆଶାବାଦୀ ଅଛୁ ଯେ ଭଲ ପରଫର୍ମାନ୍ସ ରହିବ ଇଣ୍ଡିଆର ଆଉ ଭଲ ଟକ୍କର ଦିଆହବ।
ଆପଣ ଶୁଣୁଛନ୍ତି, ଇଣ୍ଡିଆର ପରଫର୍ମାନ୍ସକୁ ନେଇକି ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସେ ଇଣ୍ଡିଆ ନିହାତି ଭାବରେ ଭଲ ପ୍ରଦର୍ଶନ କରିବ ବୋଲି ମଧ୍ୟ ସେମାନେ କହୁଛନ୍ତି। ଆଉ ଜଣେ ଭାଇଙ୍କର ମଧ୍ୟ ରିଆକ୍ସନ୍ ନେବା। ଜଗନ୍ନାଥ ସଂଗଠନ ତରଫରୁ ଆପଣମାନେ ଏକାଠି ହୋଇଛନ୍ତି, ଇଣ୍ଡିଆ ପାଇଁ ମଧ୍ୟ ଆପଣ ପ୍ରେୟାର କରୁଛନ୍ତି ଏବଂ ସ୍ଲୋଗାନ ମଧ୍ୟ ଦେଉଛନ୍ତି, ଇଣ୍ଡିଆକୁ ଉତ୍ସାହିତ ମଧ୍ୟ କରୁଛନ୍ତି, ଇଣ୍ଡିଆ ଟିମ୍କୁ। ଆମେ କଥା ହେବା, ଆପଣ କେମିତି ଦେଖୁଛନ୍ତି ଆଜିର ଏ ମ୍ୟାଚ୍କୁ?
ଆଜିର ମ୍ୟାଚ୍ ବହୁତ ହି ଇମ୍ପୋର୍ଟାଣ୍ଟ। କାତାର ବାଲା ଆମଠୁ ଟିକେ ଷ୍ଟ୍ରଙ୍ଗ ଅଛନ୍ତି, କିନ୍ତୁ ଏଠି ଆମର ଲୋକାଲ ସପୋର୍ଟ ବହୁତ ସାରା ଅଛି, ବହୁତ ଫ୍ୟାନ୍ସ ଆସିଛନ୍ତି, ତ ମୋଟିଭେସନ୍ ତ ବହୁତ ହି ମିଳିବ ଆମ ଟିମ୍କୁ। ଆଉ ୟା ପୂର୍ବରୁ ଜିତିକି ଆସିଛନ୍ତି ଯେଉଁ କୁୱେଟ୍ଠୁ, ସେଇଟା ଆହୁରି ମାନେ କ'ଣ ମୋଟିଭ, ମାନେ ମାଇଣ୍ଡ ସେଟ୍ ତାଙ୍କର ଗେମ୍ ଅଲଗା ପ୍ରକାର ରହିବ। ଆଉ ମେନ୍ ଆମେ ହୋମ୍ ଟିମ୍ ଯେହେତୁ, ଆମେ ତାର ଆଡ଼ଭାଣ୍ଟେଜ୍ ନେଇକି ଆମେ ମ୍ୟାଚ୍ଟା ଏନି ହାଉ ହିଁ ଜିତିବୁ।
ମ୍ୟାଚ୍ ଯେହେତୁ ଓଡ଼ିଶାରେ ହେଉଛି, କଳିଙ୍ଗ ଷ୍ଟାଡିୟମ ରହୁଛି, ସେଥିପାଇଁ କେତେ ଗର୍ବ ଅନୁଭବ?
ଏଇଟା ତ ବହୁତ ବଡ଼ କଥା, ଗୋଟେ ଫିଫା ମ୍ୟାଚ୍ ଆମକୁ ମିଳିଛି ଆଉ ଆମେ ସେଇଠି ଏଇଟା ଅର୍ଗାନାଇଜ୍ କରୁଛୁ, ଏଇଟା ତ ବହୁତ ବଡ଼ କଥା। ଆଉ ଆଜି ଯଦି ମ୍ୟାଚ୍ଟା ଜିତିଯାଏ ଇଣ୍ଡିଆ, ତାହେଲେ ମାନେ ୟାଠୁ ଆଉ ଖୁସିର କଥା କ'ଣ ହେଇପାରେ?
କ୍ରିକେଟରେ ଯେତିକି ଉତ୍ସାହ ବଢ଼ୁଛି, ସେତିକି ଉତ୍ସାହ ଫୁଟବଲରେ ବି ବଢ଼ିବା ଦରକାର। ଇଣ୍ଡିଆ ଯେହେତୁ ୱାର୍ଲଡ଼ କପ୍ରେ ବାହାରି ଯାଇଛି, କିନ୍ତୁ ଆମକୁ ସବୁ ଖେଳରେ ସେତିକି ସପୋର୍ଟ ଦେଖାଇବା ଦରକାର। ଯେହେତୁ ଫୁଟବଲ ଗୋଟେ ୱାର୍ଲଡ଼ ୱାଇଡ଼ ଗୋଟେ ଫେମସ୍ ଖେଳ, ଇଣ୍ଡିଆ ସାଙ୍ଗରେ ବହୁତ ପଛରେ ଅଛି। ଆମକୁ ସେତିକି ସପୋର୍ଟ ଯେତିକି ଆମେ ବାହାର ଖେଳରେ କ୍ରିକେଟ ଦେଖୁ, ସେତିକି ଦେଖାଇବା ଦରକାର। ଯେତେ ବି
ନିହାତି ଭାବରେ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ଆପଣ?
କାତାର ଗୋଟେ ବହୁତ ଷ୍ଟ୍ରଙ୍ଗ ଟିମ୍। ଆମେ ଆଶା କରୁଛୁ କି ଗୋଟେ ଭଲ ଫାଇଟ୍ ଦଉ। ଆମେ ଆଶା କରୁଛୁ ଗୋଟେ ଜିତ୍ ପଛରେ ଅଛି, ଏଇଟା ଜିତିଲେ ଆମେ ଆଉ ଗୋଟେ ରାଉଣ୍ଡ ଯିବୁ। ଆମେ ଆଶା କରୁଛୁ ଇଣ୍ଡିଆ ଜିତୁ ଆଉ ଆମେ ସପୋର୍ଟ କରୁଛୁ।
ଦେଖୁଛନ୍ତି ଯେ ସମସ୍ତେ ଚାହୁଁଛନ୍ତି ଇଣ୍ଡିଆ ଜିତୁ ଏବଂ କତାର ସହିତ ଯେଉଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି, ସେ ମ୍ୟାଚ୍ରେ ନିହାତି ଭାବରେ ଇଣ୍ଡିଆ କ୍ୱାଲିଫାଇ କରିକି ଆଉ ପାଦେ ଆଗକୁ ବଢ଼ୁ। ଫିଫାର ଯେଉଁ ରହିଛି ଫୁଟବଲ ମ୍ୟାଜିକ୍ ରହିଛି ବା ଫୁଟବଲକୁ ନେଇକି ଯେଉଁ କ୍ରେଜ୍ ପିଲାଙ୍କ ଭିତରେ ରହିଛି, ତାହା ମଧ୍ୟ ବେଶ ପରିଲକ୍ଷିତ ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।